ଆସନ୍ତା 23 ତାରିଖରୁ ଆରମ୍ଭ ହେବ ରମଜାନ୍ ମାସ। ମୁସଲମାନ ସମ୍ପ୍ରଦାୟର ପବିତ୍ର ପର୍ବ ଏକ ମାସ ଧରି ଚାଲିବ। ଏଥିପାଇଁ କଟକ ସହରର କଦମ ଏ ରସୁଲ ଠାରୁ ଆରମ୍ଭ କରି ବିଭିନ୍ନ ମସଜିଦ ଗୁଡ଼ିକରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଅନ୍ୟପଟେ ରମଜାନ ମାସରେ 24 ଘଣ୍ଟିଆ ପାଣି, ଆଲୋକ ଓ ପରିମଳ ବ୍ୟବସ୍ଥା ନେଇ ବିଭିନ୍ନ ମସଜିଦ ଓ ସାହିରେ ସମୀକ୍ଷା କରିଛନ୍ତି ମେୟର, କମିଶନରଙ୍କ ସହିତ ବିଭିନ୍ନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ।
ଚାନ୍ଦ ଦର୍ଶନ ପରେ ଆସନ୍ତା 23 ତାରିଖରୁ ଆରମ୍ଭ ହେବ ପବିତ୍ର ରମଜାନ୍ ମାସ। ଏକ ମାସ ଧରି ଉପବାସ ପାଳନ କରିବେ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ। ଏଥିପାଇଁ କଟକ ସହରରେ ବିଭିନ୍ନ ମସଜିଦ ଗୁଡ଼ିକରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ସାମୂହିକ ନମାଜ ପାଠ ପାଇଁ ବନ୍ଦୋବସ୍ତ କରାଯାଇଛି ମସଜିଦ ପକ୍ଷରୁ। ଏହି ସମୟରେ ପାନୀୟ ଜଳ ଯୋଗାଣ, ନିରବଚ୍ଛିନ୍ନ ବିଦ୍ୟୁତ ସେବା ଏବଂ ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବା ପାଇଁ ମସଜିଦ କମିଟିଗୁଡ଼ିକ ଦାବି କରିଛନ୍ତି।
ଆମର ତିନିଟି ଜିନିଷ ଉପରେ ଆମେ ଫୋକସ୍ କରୁଛୁ ଏବଂ ଡିମାଣ୍ଡ ଆମର ଅଛି ଯେ ପ୍ରଥମଟା ହେଉଛି ଆମର ପାଣି, ଯେହେତୁ 24 ଘଣ୍ଟା ପାଣି ଆମକୁ ଦରକାର। ତା ପରବର୍ତ୍ତୀ ଅବସ୍ଥା ରହୁଛି ଆମର ଲାଇଟ୍ଟା। ତୃତୀୟଟି ହେଉଛି ସଫାସୁତୁରା। ନିଶ୍ଚିତ ଭାବରେ ଆମେ ସମସ୍ତେ ପ୍ରସ୍ତୁତ ହେଲେଣି। ଯେଉଁମାନେ ରମଜାନ ମାସରେ ପ୍ରତ୍ୟେକ ମସଜିଦରେ ଆସନ୍ତି ତାଙ୍କର ମୌଲବୀ ତରବି ପଳାଇବା ପାଇଁ, ସେଗୁଡ଼ାକ ସବୁ ସାହିର ମସଜିଦର ସେକ୍ରେଟାରୀ ମାନେ ବ୍ୟବସ୍ଥା କରନ୍ତି, ସେ ବ୍ୟବସ୍ଥା ଗୁଡ଼ାକ ସବୁ ପୁରୁଣା ହେଇଯାଇଛି। ବାକି ଯାହା ସାଜବାଜ କରିବା କଥା ସମସ୍ତ ପ୍ରକାର ଆମର ତୈୟାରୀ ବର୍ତ୍ତମାନ ହେଇସାରିଛି ରମଜାନ ମାସ ପାଇଁ।
तैयारी है कि इस महीने में रोज़ा 30 रोज़ा रखना है मुसलमानों को और 30 तरावी पढ़ना है और ज़्यादा से ज़्यादा अच्छा काम, नेक काम करना और इबादत करना और कुरान पाक की तिलावत करना और बुरे काम से हम लोगों को उससे परहेज होना है, जो काम गुनाह है उससे नहीं। कदम रसूल की तैयारी तो यह है कि यहाँ पर जो रोजेदार है उनके लिए अफ्तारी का यहाँ इंतजाम है और नमाज पढ़ने का सब सहूलत है।
ରମଜାନ ମାସକୁ ବେଶ ନିଷ୍ଠାର ସହ ପାଳନ କରିଥାନ୍ତି ମୁସଲମାନ ସମ୍ପ୍ରଦାୟର ଲୋକେ। ପ୍ରତ୍ୟେକ ଦିନ ତରାବି ସହ ନମାଜ ପାଠ କରିଥାନ୍ତି। ଏହି ପବିତ୍ର ପର୍ବକୁ ଦୃଷ୍ଟିରେ ରଖି ମହାନଗର ନିଗମ ପକ୍ଷରୁ 24 ଘଣ୍ଟିଆ ପାଣି, ଆଲୋକୀକରଣ, ଷ୍ଟ୍ରିଟ୍ ଲାଇଟ୍ ମରାମତିର ସୁବ୍ୟବସ୍ଥା କରାଯାଉଛି। ମଙ୍ଗଳବାର ମେୟର ଏବଂ କମିଶନର ବିଭିନ୍ନ ମସଜିଦ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ସମୟରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ମେୟର ଓ କମିଶନର ଉପସ୍ଥିତ ରହିଥିଲେ।
ୱାଟର ସପ୍ଲାଇଟା ନିଶ୍ଚିତ କରିବୁ, ଆଲୋକୀକରଣଟା ନିଶ୍ଚିତ କରିବୁ ଏବଂ ସଫେଇଟାକୁ, ଗାର୍ବେଜ ମ୍ୟାନେଜମେଣ୍ଟକୁ ଟିପଟପ୍ କରିବୁ, ପାର୍କିଂ ଆରେଞ୍ଜମେଣ୍ଟ ଦେଖିବୁ। ଏଇସବୁ ଦେଖିବା ପାଇଁ ସ୍ପଟ୍ ଭିଜିଟ୍ କରୁଛୁ। କଦମ ରସୁଲ ଆରମ୍ଭ କରୁଛୁ, ଦରଘା ବଜାର ଗଲା।